ବାଇକର୍ସକୁ ଲାଗିଛି ବଡ଼ ଝଟକା। ବନ୍ଦ ହୋଇଗଲା ହିରୋ ଏକ୍ସପଲ୍ସ ବାଇକ୍। ରୟାଲ ଏନଫିଲ୍ଡ ବୁଲେଟକୁ ଦେଉଥିଲା ଜବରଦସ୍ତ ଟକ୍କର। ବାଇକର୍ସକୁ ଲାଗିଛି ଜବରଦସ୍ତ ଝଟକା। ମାର୍କେଟରେ ରୟାଲ ଏନଫିଲ୍ଡ ବୁଲେଟକୁ ଟକ୍କର ଦେଉଥିବା ହିରୋ ଏକ୍ସପଲ୍ସ ବାଇକକୁ ବନ୍ଦ କଲା ହିରୋ। ଦେଶରେ ସବୁଠାରୁ ଶସ୍ତା ଓ ଦମଦାର ମାଇଲେଜ ସହ ପାୱାରଫୁଲ ବାଇକ୍ ପ୍ରସ୍ତୁତ କରିଥାଏ ହିରୋ ମୋଟୋକର୍ପ। ଭାରତର ସବୁଠାରୁ ବଡ଼ ଟୁ ହ୍ୱିଲର ନିର୍ମାତା ଏବେ ବନ୍ଦ କରିଦେଇଛି ଶାନଦାର ଲୁକ୍ ଓ ହାଇ ସ୍ପିଡ୍ ଯୁକ୍ତ ଏକ୍ସପଲ୍ସ 200 ବାଇକ୍ଟିକୁ। ଭାରତୀୟ ବାଇକ୍ ମାର୍କେଟରେ ଏବେ ଧୁମ୍ ମଚାଉଥିବା ରୟାଲ ଏନଫିଲ୍ଡ ବୁଲେଟକୁ ବି ଏକ୍ସପଲ୍ସ ଦେଉଥିଲା ଜବରଦସ୍ତ ଟକ୍କର। ହିରୋ କେବଳ ଯେ କମ୍ପ୍ୟୁଟର ବାଇକ୍ ବିକ୍ରି କରେ ତାହା ନୁହେଁ, ଏବେ କମ୍ପାନୀ ପାଖରେ ରହିଛି ଅଫ୍ ରୋଡିଂ ବାଇକ୍। ହିରୋ କମ୍ପାନୀର ଏକ୍ସପଲ୍ସ ମଡେଲଟି ରୟାଲ ଏନଫିଲ୍ଡ ହିମାଳୟନକୁ ଦେଉଥିଲା ଜୋରଦାର ଟକ୍କର। ଏକ୍ସପଲ୍ସ ସିରିଜ ହେଉଛି ହିରୋର ଡୁଆଲ ସ୍ପୋର୍ଟସ ମୋଟରସାଇକେଲ। ସୂଚନା ମୁତାବକ, ଏହି ସିରିଜର ଦୁଇଟି ମଡେଲ ଏବେ ବଜାରରେ ଷ୍ଟକ୍ ଥିବାବେଳେ ନିର୍ମାଣ ବନ୍ଦ କରିଛି କମ୍ପାନୀ। ଏକ୍ସପଲ୍ସ 200 ଭି ଓ 204 ଭି ମଧ୍ୟରୁ 200 ଭି ମଡେଲଟିକୁ କମ୍ପାନୀ ବନ୍ଦ କରିବା ସହ ଏହାକୁ ତାର ୱେବସାଇଟ୍ରୁ ବି ହଟାଇ ଦେଇଛି। ଅବଶ୍ୟ ଏହା ପୂର୍ବରୁ ଆଶଙ୍କା କରାଯାଉଥିଲା, 204 ଭି ଲଞ୍ଚ ହେବା ପରେ ପୂର୍ବ ମଡେଲଟିକୁ ବନ୍ଦ କରିଦେଇପାରେ ହିରୋ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବଜାରରେ ବେଶ୍ ଚାହିଦା ଥିବା ଏହି ମଡେଲଟିର ନିର୍ମାଣ ବନ୍ଦ କରିଦେଇଛି କମ୍ପାନୀ। ହିରୋ ଏକ୍ସପଲ୍ସ 200 ଭିର ଏକ୍ସ ଶୋରୁମ୍ ପ୍ରାଇସ୍ 1.27 ଲକ୍ଷ ଥିବାବେଳେ 204 ଭିର ଦାମ ରହିଛି 1.37 ଲକ୍ଷ ଟଙ୍କା। ଉଭୟ ମଡେଲରେ 199.6 ସିସିର ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏଥିରେ ରହିଛି single cylinder air oiled cool system ସହ ଟୁ ଭଲ୍ଭ ସିଷ୍ଟମ। ଇଞ୍ଜିନ୍ର କ୍ଷମତା 17.8 ବିଏଚ୍ପି ଥିବାବେଳେ ଏହା 16.45 ଏନ୍ଏମ୍ ଟର୍କ ଜେନେରେଟ୍ କରିବାରେ ସକ୍ଷମ। ଏହା ସହ ଏକ୍ସପଲ୍ସ ମଡେଲ 5 ସ୍ପିଡ୍ ସମ୍ପନ୍ନ ହୋଇଥିବା ଯୋଗୁଁ ମାତ୍ର କେଇ ସେକେଣ୍ଡରେ 100 କିଲୋମିଟର ବେଗ ଛୁଇଁବାରେ ବେଶ୍ ସକ୍ଷମ। ବାଇକ୍ଟିର ଫ୍ରଣ୍ଟ ହ୍ୱିଲ୍ 21 ଇଞ୍ଚର ହୋଇଥିବା ବେଳେ ରିଅର ହ୍ୱିଲ୍ ହେଉଛି 18 ଇଞ୍ଚ। ଖାସ୍ ଏଥିପାଇଁ ବାଇକ୍ଟି ରୟାଲ ଏନଫିଲ୍ଡ ହିମାଳୟନ ଭଳି ହାଇ ସ୍ପିଡ୍ ବାଇକ୍କୁ ବି ଦେଉଥିଲା ଜୋରଦାର ଟକ୍କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଇକ୍ଟିରେ ଉଚ୍ଚ ହ୍ୟାଣ୍ଡେଲ bar, single piece seat, exhauster system ସହ ଖଞ୍ଜାଯାଇଛି 14 ଲିଟରର ଫୁଏଲ୍ ଟ୍ୟାଙ୍କ। ବାଇକ୍ର ଉଭୟ ଚକରେ ରହିଛି ଡିସ୍କ ବ୍ରେକିଂ ସିଷ୍ଟମ ସହ ସିଙ୍ଗଲ ଚ୍ୟାନେଲ ଏବିଏସ୍ ସିଷ୍ଟମ। ଏକ୍ସପଲ୍ସର ଅନ୍ୟାନ୍ୟ ଦମଦାର ଫିଚର୍ସ ମଧ୍ୟରେ ରହିଛି ନେଭିଗେସନ ଓ କଲ୍ ଆଲର୍ଟ ସହ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ। ସେହିପରି ଫୁଲ୍ ଏଲ୍ଇଡି ହେଡଲ୍ୟାମ୍ପ ଓ ଗୋଟିଏ digital instrument cluster system. Digital ଡିସପ୍ଲେରେ call alert, turn by turn navigation, gear indicator, eco mode O dual trip motor ଭଳି ଅନେକ ଅତ୍ୟାଧୁନିକ ଫିଚର୍ସ ରହିଛି ବାଇକ୍ଟିରେ। ସେହିପରି ଏକ୍ସପଲ୍ସ 200 ମଡେଲର ଓଜନ ହେଉଛି 157 କିଲୋଗ୍ରାମ। ଓଜନ ବେଶ୍ ଅଧିକ ହୋଇଥିବାରୁ ଏହାକୁ ବାଇକର୍ସକୁ ଦେଉଥିଲା ଜବରଦସ୍ତ ଥ୍ରିଲ୍। ହେଲେ ପରିତାପର ବିଷୟ, କମ୍ପାନୀ ଏବେ ଗୋଟିଏ ମଡେଲକୁ ବନ୍ଦ କରିଦେବା ସହ ୱେବସାଇଟ୍ରୁ ବି ହଟାଇ ଦେଇଛି ମଡେଲର ଡେସ୍କ୍ରିପସନ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।